ସୁଭଦ୍ରା ଟାର୍ଗେଟ କୋଟିଏ ପାର କରିବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଆଜି 1,70,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା ଏବଂ ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ। ଆଉ ସର୍ଭେ ସରିବା ଯାଏ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ। ଏବେ ସୁଦ୍ଧା ସୁଭଦ୍ରାରେ 1 କୋଟି 8 ଲକ୍ଷ ମହିଳା ଆବେଦନ କରିଛନ୍ତି ବୋଲି ସୂଚନା ମିଳିଛି। ସେଥିରୁ ପାଞ୍ଚଟି ପର୍ଯ୍ୟାୟରେ ପ୍ରାୟ 1 କୋଟି 20 ହଜାର ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯିବ। ଆଜି 1,70,000 ମହିଳା ପାଇବେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଆଉ ଆସନ୍ତା 8 ତାରିଖରେ ଦିଆଯିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଫିଲ୍ଡ ଭେରିଫିକେସନ ପରେ ଯେଉଁମାନେ ରହିଯିବେ, ସେମାନଙ୍କୁ ରକ୍ଷାବନ୍ଧନରେ ତିନୋଟି କିସ୍ତି ମିଳିବ। ଯେଉଁମାନେ ଯୋଗ୍ୟ, ଏକାଥରେ ସେମାନେ ସୁଭଦ୍ରାର ତିନୋଟି କିସ୍ତି ପାଇବେ। ନିଜେ ରଚିଥିବା ଆର୍ଥିକ ଅନିୟମିତତା ଅପରାଧର ଚକ୍ରବ୍ୟୁହରେ ନିଜେ ଫସିଗଲା ରାଜା ଚକ୍ର। କାରଣ ଆଳୁ ଖୋଜୁ ଖୋଜୁ ମହାଦେବ ମିଳିବା ଭଳି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ରାଜା ଚକ୍ରର କଳା କାରବାର ପୁରା ଚିଠା ମିଳିଛି। ରାଜାଚକ୍ର ଦ୍ୱାରା ପରିଚାଳିତ ହୋଇଥିବା ଟ୍ରାନ୍ସପୋର୍ଟ ଏଜେନ୍ସି ଅଧୀନରେ ପ୍ରାୟ 1400 ଗାଡ଼ି ରହିଥିବା ଜଣାପଡ଼ିଛି। ସେହି ଗାଡ଼ିଗୁଡ଼ିକ ଭିନ୍ନ ଭିନ୍ନ ଲୋକଙ୍କ ନାଁରେ ପଞ୍ଜୀକୃତ ହୋଇଥିଲେ ମଧ୍ୟ ଗାଡ଼ି ସମୟରେ ଦିଆଯାଇଥିବା ମୋବାଇଲ ନମ୍ବରରେ ରହିଛି। ମାତ୍ର 10ଟି ମୋବାଇଲ ନମ୍ବରକୁ ବ୍ୟବହାର କରି 1400 ଗାଡ଼ିର ପଞ୍ଜୀକରଣ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, କେନ୍ଦୁଝରର ଆରଟିଓରେ ଦଲାଲି କରୁଥିବା ଦୁଇ ଜଣ ଦଲାଲଙ୍କ ମୋବାଇଲ ନମ୍ବରକୁ ବ୍ୟବହାର କରି 400 ଲେଖାଏଁ କରି କେବଳ 800ଟି ଗାଡ଼ିର ପଞ୍ଜୀକରଣ କରାଯାଇଛି। ସେହି 1400 ଗାଡ଼ି ମଧ୍ୟରୁ ରାଜା ଚକ୍ରର ମୋବାଇଲ ନମ୍ବର ବ୍ୟବହାର କରି 13ଟି ଗାଡ଼ି ରହିଥିବା ବେଳେ ତାର ସହଯୋଗୀ ସୁଧାଂଶୁ ଶେଖର ନାୟକର ମୋବାଇଲ ନମ୍ବର ବ୍ୟବହାର କରି 32ଟି ଗାଡ଼ି ପଞ୍ଜୀକୃତ ହୋଇଛି। କେବଳ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ନୁହେଁ, ବରଂ ପୁରା କେନ୍ଦୁଝର ଜିଲ୍ଲାର ଖଣିଜ ପଦାର୍ଥର ଲୋଡିଂ ଅନଲୋଡିଂକୁ କାର୍ଯ୍ୟକୁ କ୍ଷମତା ବଳରେ ନିଜ ହାତକୁ ନେଇଥିଲା ରାଜା ଚକ୍ର। ଏପରିକି କେନ୍ଦୁଝର ଜିଲ୍ଲାରେ ଥିବା ଷ୍ଟିଲ୍ ପ୍ଲାଣ୍ଟଗୁଡ଼ିକର ମାଲ ପରିବହନ ମଧ୍ୟ ରାଜାର ଇସାରାରେ ହେଉଥିଲା। ଲୋଡିଂ ପାଇଁ କେବଳ ରାଜା ଚକ୍ରର ଗାଡ଼ି ହିଁ ବ୍ୟବହାର ହେଉଥିଲା ଏବଂ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ କେହି ସାହସ ଜୁଟାଇ ପାରୁନଥିଲେ। ପ୍ରତିବାଦ ବା ବିରୋଧ କଲେ କମ୍ପାନୀଗୁଡ଼ିକର ସପ୍ଲାଇ ଚେନ୍କୁ ଭାଙ୍ଗି ଦିଆଯାଉଥିଲା ଏବଂ ଗାଡ଼ି ମଧ୍ୟ ପୋଡ଼ି ଦିଆଯାଉଥିଲା। କିଛି ବର୍ଷ ତଳେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଗାଡ଼ି ପୋଡ଼ା ଘଟଣାରେ ରାଜା ଚକ୍ରର ପରୋକ୍ଷ ହାତ ଥିବା ବୋଲି ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଛି। ଗନ୍ଧମାର୍ଦ୍ଦନ ଖଣି ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳର ବିକାଶ କରିବା ସହ ସ୍ଥାନୀୟ ବାସିନ୍ଦାଙ୍କ କର୍ମସଂସ୍ଥାନ ଯୋଗାଇବା ଆଳରେ 2020ରୁ 24 ମସିହା ମଧ୍ୟରେ ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ରାଜାର ଅନ୍ତରୀଣ ସୁରକ୍ଷା ଅବଧି ଆସନ୍ତା 11 ତାରିଖରେ ଶେଷ ହେଉଥିବା ବେଳେ ଏହାକୁ ଆଉ ନ ବଢ଼ାଇବା ପାଇଁ ପୁରା ତଥ୍ୟ ପ୍ରମାଣ ସହ କୋର୍ଟକୁ ନିବେଦନ କରାଯିବ ବୋଲି ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ସେପଟେ ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ଏ କେଳେଙ୍କାରୀରେ ବହୁ ବଡ଼ବଡ଼ିଆଙ୍କ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସମ୍ପୃକ୍ତି ଥିବା ଜଣାପଡ଼ିଛି। ତାଲିକାରେ ରାଜନୈତିକ ବ୍ୟକ୍ତିବିଶେଷ, ବ୍ୟବସାୟୀ ଏବଂ ସରକାରୀ କର୍ମଚାରୀଙ୍କ ନାଁ ମଧ୍ୟ ରହିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ା ଯିବେ ସାରଥୀ ଅରବ ସନ୍ତୋଷ ରାଉଳ। ଅସୁସ୍ଥ ଥିବା ନିଜ ଭାଇକୁ ଦେଖିବାକୁ ସେ ଯିବେ। ବାରିମୂଳ ଆଶ୍ରମକୁ ଯିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି କୋର୍ଟ। 2 ମାସରେ ଥରେ ଯିବେ, ହାତରେ ରହିପାରିବେ, ରାତିରେ ରହିପାରିବେ ନାହିଁ। ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେ ରହିପାରିବେ। ତଳ କୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। 200ରୁ ଅଧିକ ଲୋକଙ୍କୁ ନେଇ ଏକାଠି ରହିବାକୁ ନିର୍ଦ୍ଦେଶ ନିଆନାହିଁ। କଳାକାରଙ୍କ ପାଉଣାକୁ ନେଇ ଯାତ୍ରା ଜଗତରେ ଉଠିଥିବା ବିବାଦର ଆପାତ ସମାଧାନ ହୋଇଯାଇଛି। ବର୍ତ୍ତମାନ ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀ ଏବଂ ଯାତ୍ରା ପାର୍ଟି ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀଙ୍କ ମଧ୍ୟରେ ଲାଗିଥିବା ବିବାଦ ଆପୋଷ ଆଲୋଚନା ମାଧ୍ୟମରେ ତୁଟିଯାଇଛି। ଦର୍ଶକମାନଙ୍କୁ ହାତ ଯୋଡ଼ି କ୍ଷମା ମାଗିଛନ୍ତି ପୀୟୁଷ। ଆଉ କହିଛନ୍ତି, ତାଙ୍କୁ ନିଜ ଅପେରା ପାର୍ଟିରେ ନେବା ପାଇଁ 70 ଲକ୍ଷ ଟଙ୍କାର ଡିଲ୍ କରିଥିଲେ ଯାତ୍ରା ପାର୍ଟି ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ, ଯାହାକୁ ନେଇ ସଞ୍ଜୀବଙ୍କ ସହ ତାଙ୍କର ବିବାଦ ଉପୁଜିଥିଲା। କିନ୍ତୁ ସେ ବିବାଦରୁ ଦୂର ହୋଇଯାଇଥିବା ସେ କହିଛନ୍ତି ଏବଂ ବଡ଼ କଥା ହେଉଛି ଯେ କ୍ଷମା ମାଗିଛନ୍ତି। ସେପଟେ ସଞ୍ଜୀବ କହିଛନ୍ତି ଯେ ପୀୟୁଷଙ୍କ ସହ ତାଙ୍କର ଟିକିଏ ଭୁଲ ବୁଝାମଣା ହୋଇଯାଇଥିଲା, ସେ କଳି ତୁଟି ଯାଇଛି। ଦୁହିଁଙ୍କ ଭିତରେ ସେଭଳି କୌଣସି ବିବାଦ ଆଉ ନାହିଁ। ଏହି କଳିକୁ ଆଉ ଆଗକୁ ନ ବଢ଼ାଇବା ପାଇଁ ସଞ୍ଜୀବ ଅନୁରୋଧ କରିଛନ୍ତି। ସମ୍ବଲପୁର, ରାଉରକେଲା, ପୁରୀରେ ହେବ ପୌର ନିର୍ବାଚନ। ହାଇକୋର୍ଟର ଶୁଣାଣି ପରେ ହେବ ନିର୍ବାଚନ ପ୍ରକ୍ରିୟା। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସମ୍ପର୍କରେ ସୂଚନା ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ଗତ 11 ବର୍ଷ ହେବ ପୌର ନିର୍ବାଚନ ବନ୍ଦ ଥିଲା। ବିଜେଡି ସରକାର ବେଳେ ବର୍ଷ ବର୍ଷ ଧରି ବନ୍ଦ ରହିଥିଲା ପୌର ନିର୍ବାଚନ। ହେଲେ ପୁଣି ଥରେ ନିର୍ବାଚନ କରିବାକୁ ସରକାର ଯୋଜନା କରୁଛନ୍ତି। ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି। ରାୟ ଆସିବା ପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବେ। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକ, ସରକାର ସେ ଦିଗରେ ଧ୍ୟାନ ଦେବେ ବୋଲି ମନ୍ତ୍ରୀ କହିଛନ୍ତି। ବଦଳିବ ରାଜଧାନୀର କାୟା, ବଢ଼ିବ ଭୁବନେଶ୍ୱର ପରିସୀମା। ତିଆରି ହେଉଛି ଗ୍ରେଟର ଭୁବନେଶ୍ୱର ନକ୍ସା। ଭିତ୍ତିଭୂମିର ବିକାଶ ସହିତ ନିର୍ମାଣ ହେବ ନୂଆ ସହର। ସହରୀ ସଭ୍ୟତାରେ ସାମିଲ ହେବ ଗାଁ। ଚଳିତ ମାସ ଶେଷ ସୁଦ୍ଧା ଗ୍ରେଟର ଭୁବନେଶ୍ୱର ପାଇଁ ସାମଗ୍ରିକ ବିକାଶ ଯୋଜନା ବା ସିଡିପି ଆସିବାକୁ ଯାଉଛି। ଖୋର୍ଦ୍ଧା, ପିପିଲି, ଜଟଣୀ ଏବଂ କଟକ ଅଞ୍ଚଳକୁ ମିଶାଇ ନିର୍ମାଣ ହେବ ଗ୍ରେଟର ଭୁବନେଶ୍ୱର।
ଏଥିସହ ପୁରୀ, କୋଣାର୍କ ଏବଂ ପାରାଦୀପକୁ ମିଶାଇ ବଡ଼ ସହରର ପରିକଳ୍ପନା କରୁଛନ୍ତି ସରକାର। ପ୍ରାୟ 700 ବର୍ଗ କିଲୋମିଟର ଅଞ୍ଚଳର ବିକାଶ ପାଇଁ ପ୍ରସ୍ତୁତ ହେଉଛି ମାଷ୍ଟର ପ୍ଲାନ୍। ଗ୍ରେଟର ଭୁବନେଶ୍ୱରରେ ସାମିଲ ହେବ 374ଟି ଗାଁ। ନୂଆ ସିଡିପିରେ 705 ବର୍ଗ କିଲୋମିଟର ସାମିଲ କରାଯାଇଛି। ବିଡିଏରେ ଯୋଡ଼ି ହେବ 364 ଗାଁ। ରାଜଧାନୀ ଉପକଣ୍ଠରେ ଚାରିଗୁଣା ଲୋକ ବଢ଼ିଛନ୍ତି। ପୂର୍ବ ସିଡିପି ଅନୁସାରେ 400 ବର୍ଗ କିଲୋମିଟର ବିକାଶ ହୋଇଥିବା ବେଳେ ଏହା 1140 ବର୍ଗ କିଲୋମିଟରକୁ ବୃଦ୍ଧି ପାଇବ। ଏନେଇ 322 ହେକ୍ଟର ଜମିର ବିକାଶ କରାଯିବ। ଏହାପରେ 3006 ହେକ୍ଟର ଜମିକୁ ବୃଦ୍ଧି କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ପ୍ରାରମ୍ଭିକ ଭାବେ 200 କୋଟି ଟଙ୍କା ଖର୍ଚ୍ଚ ହେବ। ଗ୍ରେଟର ଭୁବନେଶ୍ୱର ଯୋଜନାରେ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ଖୋର୍ଦ୍ଧା ରାମେଶ୍ୱରଠାରୁ ଟାଙ୍ଗୀ କଟକ ପର୍ଯ୍ୟନ୍ତ ନିର୍ମାଣ ହେବ। 111 କିଲୋମିଟରର ଏହି ରିଙ୍ଗ ରୋଡ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 6000 କୋଟି ଟଙ୍କା। 3 ବର୍ଷରେ ଏହି କାମ ସାରିବ ବୋଲି ଭୁବନେଶ୍ୱର ସାଂସଦ କହିଛନ୍ତି। ଖୋର୍ଦ୍ଧାରେ ମଧ୍ୟ 128 କୋଟି ଟଙ୍କାର ବାଇପାସ୍ ରୋଡ କାମ ଚାଲିଛି, ତାହା ଖୁବ୍ ଶୀଘ୍ର ଲୋକାର୍ପଣ ହେବ ବୋଲି କୁହାଯାଇଛି। ବଦଳିବ ସରକାରୀ ସ୍କୁଲର ରଙ୍ଗ। ସମସ୍ତ ସରକାରୀ ସ୍କୁଲ ହେବ ଗେରୁଆ ରଙ୍ଗ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ସ୍କୁଲ ଏବଂ ପିଏମ୍ଶ୍ରୀ ସ୍କୁଲର କୋଠାର ରଙ୍ଗ ଗେରୁଆ କରାଯିବ। ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ଓସେପା ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୂର୍ବରୁ 5ଟି କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟର ସବୁ ସ୍କୁଲର ରଙ୍ଗ ସବୁଜ କରାଯାଇଥିଲା। ସ୍କୁଲର ଉନ୍ନତିକରଣ କରିବା ଆଳରେ ରଙ୍ଗ ବଦଳାଇ ସବୁଜ କରାଯାଇଥିଲା। ବିଜେପି ସରକାର କ୍ଷମତାକୁ ଆସିବା ପରେ 5ଟି କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଯାଇଥିଲା। ଆଉ ଏବେ ସ୍କୁଲଗୁଡ଼ିକର ରଙ୍ଗ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସବୁ ସ୍କୁଲ କୋଠାର ରଙ୍ଗ ଗେରୁଆ କରିଦିଆଯିବ ବୋଲି ଓସେପା ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। IAS Manoj Ahuja, IAS Sanjeev Mishra, IAS Manoj Sahu, IPS YB Khurania ରାଜ୍ୟରେ ବିଜେପି ସରକାର ଆସିବା ପରେ କେନ୍ଦ୍ରୀୟ ଡେପୁଟେସନରେ ଫେରି ଏବେ ରାଜ୍ୟର ପ୍ରମୁଖ ପଦରେ ଅବସ୍ଥାପିତ ହୋଇଛନ୍ତି। ଏହି ସମସ୍ତ ଅଫିସର ଅବସ୍ଥାପିତ ହୋଇଛନ୍ତି। ତେବେ 1993 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଇପିଏସ୍ ସୁଶାନ୍ତ ନାଥ ଓଡ଼ିଶା ଫେରୁଥିବାରୁ ତାଙ୍କ ପରବର୍ତ୍ତୀ ପୋଷ୍ଟିଂକୁ ନେଇ ଏବେ ସବୁଠି ଚର୍ଚ୍ଚା ଲାଗିଛି। କେଉଁ ପଦରେ ସୁଶାନ୍ତଙ୍କୁ ଅବସ୍ଥାପିତ କରିବେ ରାଜ୍ୟ ସରକାର? ବିଏସ୍ଏଫ୍ ଆଇଜି ଭାବେ କାର୍ଯ୍ୟରତ ସୁଶାନ୍ତ 2020 ମସିହାରୁ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। ଡେପୁଟେସନ ପୂର୍ବରୁ ଓଡ଼ିଶାରେ ଆଧୁନିକରଣ ଆଇଜି ଏବଂ ପ୍ରୋଭିଜନିଂ ଆଇଜି ଭାବେ କାମ କରିଥିଲେ ସୁଶାନ୍ତ ନାଥ। ନିକଟରେ ଡିଜି ପାହ୍ୟାକୁ ପ୍ରମୋସନ ପାଇଥିବା ସୁଶାନ୍ତ ନାଥ ଓଡ଼ିଶା ଫେରୁଥିବାରୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରାଯାଇପାରିବ ବୋଲି ଚର୍ଚ୍ଚା ହେଉଛି। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ନିଯୁକ୍ତ ପାଇଛନ୍ତି ଅବସରପ୍ରାପ୍ତ ପୋଲିସ ଡିଜି ପ୍ରକାଶ ମିଶ୍ର। କୁହାଯାଉଛି, ସୁଶାନ୍ତ ନାଥଙ୍କୁ ସିଏମ୍ଓରେ ଗୁରୁତ୍ୱପୂର୍ଣ୍ଣ ପଦରେ ଅବସ୍ଥାପିତ କରାଯାଇପାରେ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଥିବାରୁ ଜିଲ୍ଲାସ୍ତରରେ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ, ପୋଲିସ ପ୍ରଶାସନ ଉପରେ କର୍ତ୍ତୃତ୍ୱ ରଖିବା ପାଇଁ ସିଏମ୍ଓ ଏଭଳି ଜଣେ ଆଇପିଏସ୍କୁ ପୋଷ୍ଟିଂ ମିଳିପାରେ। ଏପରିକି 2026ରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ସରୁଥିବାରୁ ଏହି ରେସ୍ରେ ବି ସୁଶାନ୍ତ ନାଥଙ୍କ ନାଁ ଯୋଡ଼ି ହୋଇଛି। ଚଳିତ ବର୍ଷ ଡିଜି ପାହ୍ୟାରେ ଥିବା ଆଇପିଏସ୍ ଅରୁଣ ରାୟ ଏବଂ ଏସ୍ ଏମ୍ ନାର୍ଭେନା ଅବସର ନେବାକୁ ଥିବାବେଳେ ଏହି ସିନିୟର ଆଇପିଏସ୍ ମଧ୍ୟ ଅନ୍ୟତମ ଦାବିଦାର ବୋଲି ବିଚାର କରାଯାଉଛି। 1990 ବ୍ୟାଚ୍ର ମନୋଜ ଆହୁଜା ଓଡ଼ିଶା ଫେରିବା ପରେ ମୁଖ୍ୟ ଶାସନ ଭାବେ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। ପୁନର୍ବାର ତାଙ୍କ କାର୍ଯ୍ୟକାଳ ମଧ୍ୟ ଏକ ବର୍ଷ ବୃଦ୍ଧି କରାଯାଇଛି। 1990 ବ୍ୟାଚ୍ ଆଇପିଏସ୍ ୱାଇବି ଖୁରାନିଆ ଏବେ ପୋଲିସ ଡିଜି ଅଛନ୍ତି। ସେହିପରି 2006 ବ୍ୟାଚ୍ ଆଇଏଏସ୍ ମନୋଜ ସାହୁ କେନ୍ଦ୍ରରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଆଇଏଏସ୍ ସଞ୍ଜୀବ ମିଶ୍ର ବି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଭାବେ ଦାୟିତ୍ୱ ନେଇଛନ୍ତି। କୌଣସି ପରିସ୍ଥିତିରେ ଭାରତକୁ ଛଡ଼ାଯିବ ନାହିଁ କି ଭାରତ ଛାଡ଼ିପାରିବ ନାହିଁ। ଆମେରିକୀୟ ଉତ୍ପାଦ ଉପରେ ଭାରତ ସରକାର ଯେଉଁ ଟାରିଫ ଲଗାଇଛନ୍ତି, ଠିକ୍ ସେହିଭଳି ସମାନ ପରିମାଣର ଟାରିଫ ଲଗାଇବ ଆମେରିକା। ଆମେରିକା କଂଗ୍ରେସକୁ କରିଥିବା ପ୍ରଥମ ସମ୍ବୋଧନରେ ଏହା କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପ୍ରିଲ 2 ତାରିଖରୁ ଭାରତୀୟ ଉତ୍ପାଦ ଉପରେ ଟାରିଫ ଲାଗୁ କରିବ ଆମେରିକା। ଟ୍ରମ୍ପଙ୍କ କହିବା କଥା, ଆମେରିକୀୟ ଉତ୍ପାଦ ଉପରେ ବହୁ ଦେଶ ମନ ଇଚ୍ଛା ଟାରିଫ ଲାଗୁ କରୁଛନ୍ତି। ଭାରତ ସର୍ବାଧିକ ଟାରିଫ, ଏପରିକି 100% ଉପରେ ଟାରିଫ ଲଗାଉଛି। ଚୀନ, ମେକ୍ସିକୋ ଏବଂ କାନାଡା ଉତ୍ପାଦ ଉପରେ ଆମେରିକା ଅତିରିକ୍ତ ଟାରିଫ ଲାଗୁ କରିସାରିଛି। ଏବେ ଖୁବ୍ ଶୀଘ୍ର ଅନ୍ୟ ଦେଶ ଏବଂ ୟୁରୋପୀୟ ଦେଶ ଉପରେ ଲାଗୁ ହେବ ବୋଲି କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟାରିଫ ପ୍ରସଙ୍ଗରେ ତାଙ୍କ ସହ କେହି ଆଲୋଚନା କିମ୍ବା ଯୁକ୍ତିତର୍କ କରିପାରିବେ ନାହିଁ। ଯଦି କୌଣସି ଦେଶର ଦମ୍ ଅଛି, ସେ ଦେଶର ରାଷ୍ଟ୍ରମୁଖ୍ୟ ତାଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା କିମ୍ବା ଯୁକ୍ତିତର୍କ କରନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ଆମେରିକାକୁ ଚୀନର କଡ଼ା ଚେତାବନୀ। କ'ଣ ଚାହୁଁଛି ଆମେରିକା? କ'ଣ ଚାହୁଁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଟାରିଫ ୱାର ହେଉ ବା ଟ୍ରେଡ୍ ୱାର ଅଥବା ଅନ୍ୟ କୌଣସି ପ୍ରକାର ଯୁଦ୍ଧ ହୋଇପାରେ, ଆମେରିକା ସହ ସବୁ ପ୍ରକାର ଯୁଦ୍ଧ ଲଢ଼ିବାକୁ ଚୀନ ପ୍ରସ୍ତୁତ ଅଛି ବୋଲି କୁହାଯାଇଛି। ୱାଶିଂଟନ ସହ ଶେଷ ଯାଏ ସବୁ ପ୍ରକାର ଯୁଦ୍ଧ ଲଢ଼ିବାକୁ ବେଜିଂ ପ୍ରସ୍ତୁତ ଥିବା କହିଛନ୍ତି ଆମେରିକାରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ। ନିକଟରେ ଚୀନ ଉତ୍ପାଦ ଉପରେ ଅତିରିକ୍ତ 20% ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ତାହା 10% ଥିବାବେଳେ ଏବେ ତାହା 30% ହୋଇଛି।
ସେଭଳି ଟ୍ରମ୍ପଙ୍କୁ କାଉଣ୍ଟର କରିବାକୁ ଯାଇ ଆମେରିକା ଉତ୍ପାଦ ଉପରେ 10ରୁ 15% ଅତିରିକ୍ତ ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ପରସ୍ପରର ଉତ୍ପାଦ ଉପରେ ଅତିରିକ୍ତ ଟାରିଫ ଲାଗୁ କରିସାରିବା ପରେ ୱାଶିଂଟନର ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ ଦେଇଛନ୍ତି ସବୁ ପ୍ରକାର ଯୁଦ୍ଧର ଚେତାବନୀ। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ 50 ରନ୍ରେ ହରାଇଛି ନ୍ୟୁଜିଲାଣ୍ଡ। ମିଲରଙ୍କ ଦମଦାର ଶତକ ସତ୍ତ୍ୱେ ହାରିଲା ଦକ୍ଷିଣ ଆଫ୍ରିକା। ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା ହେବ। ଆସନ୍ତା ରବିବାର ହେବ ଫାଇନାଲ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରି 362 ରନ୍ କରିଥିଲା ନ୍ୟୁଜିଲାଣ୍ଡ। ରାଚିନ ରବୀନ୍ଦ୍ର ଏବଂ ୱିଲିୟମସନଙ୍କ ଖେଳିଥିଲେ ଶତକୀୟ ଇନିଂସ, ଯାହାଫଳରେ ସାଉଥ ଆଫ୍ରିକାକୁ ହାରିବାକୁ ପଡ଼ିଥିଲା। ଦ୍ୱିତୀୟ ଥର ପାଇଁ ଫାଇନାଲକୁ ଯାଇଛି ନ୍ୟୁଜିଲାଣ୍ଡ। ବର୍ତ୍ତମାନ ସୁଦ୍ଧା ଥରେ ମାତ୍ର ଚାମ୍ପିୟନ୍ସ ଟ୍ରଫି ଜିତିଛି ନ୍ୟୁଜିଲାଣ୍ଡ। ଚାମ୍ପିୟନ୍ସ ଟ୍ରଫିରେ ଭାରତ ଦୁଇଥର ଜିତିଛି। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ଚଳିତ ମାର୍ଚ୍ଚ ମାସ 8 ତାରିଖ ଏବଂ 9 ତାରିଖ 2 ଦିନ ଧରି ଏହାର ବାର୍ଷିକ ସାଂସ୍କୃତିକ ଉତ୍ସବ ୱାରିୟନ ମହାସମାରୋହରେ କଟକ ବିଦ୍ୟାଧରପୁର ସ୍ଥିତ ଏହାର କ୍ୟାମ୍ପସରେ ଅବସ୍ଥାପିତ ହେବାକୁ ଯାଉଛି। ଏହାର ବହୁଳ ପ୍ରଚାର ପ୍ରସାର ପାଇଁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭୁବନେଶ୍ୱର ଏସ୍ପ୍ଲାନେଡ୍ ଏବଂ ଉତ୍କଳ ଗ୍ୟାଲେରିଆ ଭଳି ମଲ୍ରେ ସାମୂହିକ ନୃତ୍ୟ ସଙ୍ଗୀତ ପରିବେଷଣ କରି ଲୋକଙ୍କର ଧ୍ୟାନ ଆକର୍ଷଣ କରିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟ ପରିସରରେ ନୃତ୍ୟ ପ୍ରତିଯୋଗିତା, ସ୍ପନ୍ଦନ ବ୍ୟାଣ୍ଡ ପ୍ରତିଯୋଗିତା, ରିଭର୍ବ ଫ୍ୟାସନ୍ ଶୋ ଏବଂ ସେଲେଷ୍ଟିଆ ଷ୍ଟାଣ୍ଡ ଅପ୍ କମେଡି ହାହାକାର ଅନୁଷ୍ଠିତ ହେବ। ଆହୁରି ମଧ୍ୟ ବିଜନେସ୍ ଷ୍ଟ୍ରାଟେଜି ଚ୍ୟାଲେଞ୍ଜ, ଅର୍ଥଯୁଦ୍ଧ ଉଦ୍ୟୋଗକୁ ନେଇ ପ୍ରତିଯୋଗିତା, ମିଷ୍ଟିକ୍ ମାଇଣ୍ଡ ଏବଂ ଇ ସ୍ପୋର୍ଟସ ସମ୍ପର୍କିତ ପ୍ରତିଯୋଗିତା ଅସ୍ତ୍ର ଏରିନା ଅନୁଷ୍ଠିତ ହେବ। ଏହି ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଅବସରରେ ମନୋରଞ୍ଜନ ଏବଂ ରାଜନୀତି କ୍ଷେତ୍ରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବେ।